କଳାହାଣ୍ଡିରେ ବାଇକ ବୋଝେଇ କଣ୍ଟେନରରେ ଲାଗିଲା ନିଆଁ। ନିଆଁରେ 50ରୁ ଅଧିକ ବାଇକ ଜଳିଯାଇଛି। ଭବାନୀପାଟଣା ରିଲାଏନ୍ସ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଘଟିଛି ଅଘଟଣ। ନିଆଁ ଲାଗିଥିବା ଗାଡି ନମ୍ବର RJ 52 GA 3168। 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନାହିଁ। କଣ୍ଟେନରଟି ହିରୋହଣ୍ଡା ବାଇକ୍ ନେଇ ହରିଦ୍ବାରରୁ ଜୟପୁର ଯାଉଥିଲା। କଳାହାଣ୍ଡିରେ ବାଇକ ବୋଝେଇ କଣ୍ଟେନରରେ ଲାଗିଲା ନିଆଁ ଏବଂ ନିଆଁରେ 50ରୁ ଅଧିକ ବାଇକ୍ ଜଳିଯାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ।
4 बजे मेरे को एकदम कड़ुआपन आँखन में लगा ना, तो मैं उठ के जगह कि कोई आग तो नहीं लगी है। तो नीचे उतर के देखा तो नहीं, जब पीछे आया तो देखा तो धुआं निकल रहा था। नहीं, मैं जाके ये रिलायंस पंप में फायर ब्रिगेड वालों को फोन कराया था फटाफट।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ମହମ୍ମଦ ଅସଲମ, ରହିଛନ୍ତି ଆମ ପ୍ରତିନିଧି। ମହମ୍ମଦ, ନିଆଁ କିଭଳି ଲାଗିଲା, ଏ ନେଇ କିଛି କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିନି, କିନ୍ତୁ ଡ୍ରାଇଭର ଯାହା ସୂଚନା ଦଉଛନ୍ତି ଯେ ରାତି 2ଟା ସମୟରେ ସେ ଜୟପୁର ଯାଉଥିଲେ, ହରିଦ୍ୱାରରୁ ଜୟପୁର ଯାଉଥିଲେ ଏବଂ ଭବାନୀପାଟଣାର ରିଲାଏନ୍ସ ଟାଙ୍କି ସମ୍ମୁଖରେ ବିଶ୍ରାମ ନେଇଥିଲେ ଏବଂ ସକାଳେ ଯେତେବେଳେ ତାଙ୍କୁ ପୋଡିବାର ଗନ୍ଧ ଅନୁଭବ କଲେ, ସେ ଯାଇ ଦେଖିଲେ କଣ୍ଟେନରରେ ଭିତରେ ଯୋଉ ଥିଲା ବାଇକ୍, 50ଟି ବାଇକ୍ ଥିଲା ହିରୋର, ସେଇଟା ସବୁ ଜଳି ଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କୁହାଯାଇ ପାରୁନି ଯେ ନିଆଁ କାହିଁକି ଲାଗିଲା। ଆଶଙ୍କା କରାଯାଉଛି ହେଇଥାଇପାରେ ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ନିଆଁ କାହିଁକି ଲାଗିଲା।
ସ୍ପଷ୍ଟ ହେବ କେତେବେଳେ ଏ ନିଆଁ ଲାଗିଲା, ଏ ନେଇ କଣ ସବୁ ସୂଚନା ରହିଛି?
ଦେଖନ୍ତୁ, ଡ୍ରାଇଭର ଯାହା ବୟାନ ଦଉଛନ୍ତି, ସକାଳେ ହିଁ ସେ ଯେତେବେଳେ ପୋଡିବାର ଗନ୍ଧ ତାଙ୍କୁ ଅନୁଭବ ହେଇଥିଲା, ସେତେବେଳେ ସେ ଯାଇ କଣ୍ଟେନର ଖୋଲିଥିଲେ ଏବଂ କଣ୍ଟେନର ର ଭିତରେ ଥିବା 50ଟି ବାଇକ୍ ପୋଡି ଯାଇଛି, କିନ୍ତୁ କଣ୍ଟେନର କୁ କିଛି କ୍ଷତି ହୋଇନାହିଁ। ତେଣୁ ତଦନ୍ତର ଆବଶ୍ୟକତା ରହିଛି ଯେ ନିଆଁ କାହିଁକି ଲାଗିଲା ଏବଂ ଯେହେତୁ କଣ୍ଟେନରରେ ନିଆଁ ଲାଗିନି ଏବଂ ବାଇକ୍ ଜଳି ଯାଇଛି, ସେଇଟା ପୋଲିସ ପାଇଁ ମଧ୍ୟ ତଦନ୍ତ ପରିସରଭୁକ୍ତର ଆବଶ୍ୟକତା ରହିଛି।
ମହମ୍ମଦ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଭବାନୀପାଟଣା ରିଲାଏନ୍ସ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଏ ଅଘଟଣ ଘଟିଛି। ଯେତେବେଳେ ଏ ଅଘଟଣ ଘଟିଲା, ସେଠାରେ ଆଉ କିଏ ରହିଥିଲେ କି ସେଠାକାର ଲୋକ? ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି କିମ୍ବା ଆପଣ ପଚରା ଉଚରା କିଛି କରିଥିଲେ କି ସେଠାରେ?
ଦେଖନ୍ତୁ, ଡ୍ରାଇଭର ନିଜେ ସ୍ୱୀକାର କରୁଛି ତାଙ୍କ ବୟାନରେ ଯେ ସେ ହିଁ ପ୍ରଥମେ ଜାଣିବାକୁ ପାଇଥିଲେ ଏବଂ ଯାଇକି ରିଲାଏନ୍ସ କର୍ମଚାରୀ ମାନଙ୍କୁ ଜଣେଇଥିଲେ ଯେ ନିଆଁ ଲାଗିଯାଇଛି ଏବଂ ତାପରେ ହିଁ ଡକାଯାଇଥିଲା ଅଗ୍ନିଶମ ବିଭାଗକୁ। କିନ୍ତୁ ଅନ୍ୟମାନେ କୌଣସି ଲୋକ ପ୍ରଥମେ ଜାଣିନଥିଲେ, ଡ୍ରାଇଭର ହିଁ ଜାଣିଥିଲେ। ତେଣୁକରି ସେଇଟା ତଦନ୍ତ ପରିସରଭୁକ୍ତ ହେବା କଥା, କାହିଁକି ପାଖାପାଖି 3 କୋଟିରୁ ଉର୍ଦ୍ଧ୍ବ ଟଙ୍କାର କ୍ଷତି ହୋଇଛି ଏବଂ ଏହା ପ୍ରକୃତରେ ସର୍ଟ ସର୍କିଟରେ ହେଇଛି ନା ନିଆଁ ଜଳି ଯାଇଛି, ସେଇଟା ଜାଣିବାର ଆବଶ୍ୟକତା ରହିଛି। କାହିଁକି ନା ବିଗତ ଦିନ ମାନଙ୍କରେ ଦେଖିବାକୁ ମିଳିଛି ଯେ ଇନ୍ସୁରାନ୍ସ ପାଇବା ପାଇଁ ଏଭଳି ଅଘଟଣ ମାନେ ମଧ୍ୟ ନଜିର ରହିଛି। ତେଣୁକରି ପୋଲିସର ତଦନ୍ତର ଆବଶ୍ୟକତା ରହିଛି।
ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ମହମ୍ମଦ, ଗାଡି କମ୍ପାନୀର ଲୋକ କିଛି ସେଠାରେ ଆସି ପହଞ୍ଚିଲେଣି କି? ଡ୍ରାଇଭର ସେମାନଙ୍କୁ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଯେହେତୁ ହରିଦ୍ୱାରରୁ ଆସୁଥିଲା ଗାଡିଟା, ତେଣୁକରି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀର ଲୋକ ପହଞ୍ଚି ନାହାନ୍ତି। ସ୍ଥାନୀୟ କେବଳ ଅଗ୍ନିଶମ ବିଭାଗ ଆସିକି ନିଆଁକୁ ଲିଭେଇଛି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନି।
ପୋଲିସକୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେଠାରେ ମଧ୍ୟ ପହଞ୍ଚି ନାହିଁ। କାହିଁକି ପହଞ୍ଚି ନାହିଁ ମହମ୍ମଦ?
ଦେଖନ୍ତୁ, ପୋଲିସ ଯେହେତୁ ଏଇଟା ସକାଳର ଘଟଣା ହେଇଛି ଏବଂ ଗତକାଲି ରାତିରେ କଳାହାଣ୍ଡି ଉତ୍ସବ ମଧ୍ୟ ଥିଲା, ତେଣୁକରି ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। କିନ୍ତୁ ଅଗ୍ନିଶମ ବିଭାଗ ଆସିକି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଛି।
ନିହାତି ରୂପେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ନିଆଁ କାହିଁକି ଲାଗିଲା। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ମହମ୍ମଦ ଅସଲମ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ ବାଇକ ବୋଝେଇ କଣ୍ଟେନରରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁରେ 50ରୁ ଅଧିକ ବାଇକ ଜଳିଯାଇଛି, କିନ୍ତୁ ନିଆଁ କିଭଳି ଲାଗିଲା, କଣ କାରଣ ରହିଥିଲା, ଏନେଇ କୌଣସି କାରଣ ସ୍ପଷ୍ଟ ହୋଇନାହିଁ।